ଆଜି ଆକ୍ଚୁଆଲି ଭସାଣି ଥିଲା। ଭସାଣିରେ ଆମର ଯୁବ ସମାଜ ତରଫରୁ ଗୋଟେ ପାଣି ଆଉ ଥଣ୍ଡାର ଆୟୋଜନ କରାଯାଇଥିଲା। ଏଠି ଅନେକ ବର୍ଷ ହେଲା ଆମ ହିନ୍ଦୁ ଭାଇମାନଙ୍କ ସାଙ୍ଗରେ ମିଳିମିଶି ଏ ଭସାଣି କରୁ। ଆଜି ବି ମିଳିମିଶି ଭସାଣି କରୁଛୁ ଏବଂ ତାଙ୍କୁ ଥଣ୍ଡା ଆଉ ପାଣି ଦେଇ ଆମେ ତାଙ୍କୁ ଏଠି ହସ ଖୁସିରେ ଭସାଣିରେ ଆମେ ସାମିଲ ହେଇଛୁ। ଏଥିରେ ଆମର ସମୂହ ବସ୍ତିର ଯୁବ ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଇଟା ବହୁତ ବର୍ଷ ହେଲା ଭାଇଚାରା ଆମର ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ରହିଛି। ଇଏ ରହିବା ପାଇଁ ଆମେ କାର୍ଯ୍ୟକ୍ରମ ହାତ ମୁଠାକୁ ନେଇଛୁ। ମା ବର୍ତ୍ତମାନ ଆସିକି ଆମର ବଡ଼ ମସଜିଦ୍ ପାଖରେ ପହଞ୍ଚିଛନ୍ତି। ବଡ଼ ମସଜିଦ୍ ପାଖରେ ଆମେ ସମସ୍ତେ ସହଯୋଗ କରିକି ଏଠି ମାଆଙ୍କ ସାମ୍ନାରେ ରହି ଭିଡ଼ ନ କରି କେମିତି ମା ସୁରୁଖୁରୁରେ ପଳେଇବେ, ସେ ଆୟୋଜନ ମଧ୍ୟ ଆମେ କରିଛୁ। ଆମେ ସମସ୍ତେ ମିଳିମିଶି ଯୁବ ସମାଜ ତରଫରୁ ସମସ୍ତେ ମିଳିମିଶି ଏ ଆୟୋଜନ କରୁଛୁ। ମା ବିଦାୟ ଯେଉଁ ନେଉଛନ୍ତି, ଏଥିରେ ଆମର ଭାଇଚାରା ସମୂହ ହିନ୍ଦୁ ମୁସଲମାନ ମିଶିକି ତାଙ୍କୁ ବିଦାୟ ଦେଉଛନ୍ତି। ସେ ବିଦାୟରେ ଆମେ ବି ମଧ୍ୟ ସାମିଲ ହେଇଛୁ। ସେ ବିଦାୟ ପାଇଁ ଆମେ ବହୁତ ହସ ଖୁସିରେ ତାଙ୍କୁ ବିଦାୟ କରୁଛୁ।
ନିଶ୍ଚିନ୍ତ ରୂପେ ବହୁତ ଖୁସି। ଏତେ ନିଆଳି ନୂଆଗାଁକୁ ନେଇକି ଏ ପର୍ବଟା ହେଇଛି। ତ ଭାଇଚାରାର ପର୍ବ ନିଶ୍ଚିନ୍ତ ରୂପେ ଏଥିପାଇଁ କହିବି କି ହିନ୍ଦୁ ମୁସଲିମ ଏଠି ଏକାଠି ହୋଇ ସମସ୍ତେ ମିଳିମିଶି ସମସ୍ତଙ୍କ ସହଯୋଗରେ ତ ପର୍ବଟାକୁ ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି। ଏଥିରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ଉତ୍ସବମୁଖର ଅଛନ୍ତି। ଏଥିପାଇଁ ବହୁତ ବହୁତ ଖୁସି ମୁଁ। ଦେଖନ୍ତୁ ତ ନିଶ୍ଚିନ୍ତ ରୂପେ ଏଇଟା ତ ମୁଁ ତ ଦେଖି ଆସିଲି ଯେବେଠାରୁ, ମୋ ପିଲାବେଳୁ ମୁଁ ଦେଖି ଆସୁଛି, ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ଗୋଟେ ଭାଇଚାରା ହେଇକି ସମସ୍ତେ ଏଠି ଚଳି ଆସିଛନ୍ତି ଏପର୍ଯ୍ୟନ୍ତ। ତ ନିଜ ଭିତରେ ସେମିତି କିଛି ମାନେ ଭେଦ ଭେଦ ନାହିଁ କି ମାନେ ସମସ୍ତେ ନିଜକୁ ଗୋଟେ ଲୋକ ବୋଲି ଭାବନ୍ତି, ଗୋଟେ ଧର୍ମର ଲୋକ ବୋଲି ଭାବିକି ଏଠି ସମସ୍ତେ ଚଳି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ଯେତିକି ଖୁସି ମୁଁ ତ ନିଶ୍ଚିନ୍ତ ରୂପେ ଓଡ଼ିଶାକୁ ବାର୍ତ୍ତା ନିଶ୍ଚିନ୍ତ ରୂପେ ଦେଇଛି। ନିଆଳି ବହୁତ ଓଡ଼ିଶାକୁ ବାର୍ତ୍ତା ଦେଇଛି। ଏଇ ହିନ୍ଦୁ ମୁସଲିମ ଭାଇଚାରାକୁ ନେଇକି ନିଆଳି ନିଶ୍ଚିନ୍ତ ରୂପେ ଓଡ଼ିଶାକୁ ବାର୍ତ୍ତା ଦେଇଛି। ଏବଂ ଏଠି ଯେଉଁ ଭାଇମାନେ ଅଛନ୍ତି, ଏଠି ମାନେ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ନିଆଳି ଯେଉଁ କରିଛନ୍ତି ସମାଜସେବୀ, ଏଠି ଲୋକଙ୍କୁ ମାନେ ଥଣ୍ଡା ପାଣି ଦେଇକି, ସରବତ ଦେଇକି ଏଠି ଲୋକଙ୍କୁ ଖୁସି କରିଛନ୍ତି। ସେଥିପାଇଁ ବହୁତ ଖୁସି।
ନିଆଳିର ସାର୍ବଜନୀନ ଦୁର୍ଗା ପୂଜା ଆଜି ତାର ଭସାଣି ଉତ୍ସବ ଗୋଟେ ସ୍ୱତନ୍ତ୍ର ପରମ୍ପରା ବହନ କରେ। ଏଇଥିପାଇଁ ମୁଁ କହିବି, କାରଣ ଆପଣମାନେ ବହୁ ପୂର୍ବରୁ ଗଲେ, ମୋ ପିଲାବେଳେ ମୁଁ ଦେଖିଛି ନିଆଳିରେ ଭସାଣି ଉତ୍ସବ ଦୁର୍ଗା ପୂଜାରେ ବହୁତ ହିନ୍ଦୁ ମୁସଲିମ ଲୋକ ଆହୁରି ପ୍ରତ୍ୟକ୍ଷ ଭାବରେ ସାମିଲ ହେଉଥିଲେ, କାରଣ ତାଙ୍କର ସବୁ ବନ୍ଧୁବାନ୍ଧବମାନେ ବି ଆସନ୍ତି, ଉଖୁଡ଼ା ଲିଆ ଭଜାଭଜି ହେଉଥିଲା। ଏବେ ଆମେ ସମସ୍ତେ ସେଇ ପୂର୍ବପୁରୁଷମାନେ ଯେଉଁ ପରମ୍ପରା ରଖିଛନ୍ତି, ଆମର ମସଜିଦ୍ ପାଖରେ ଆମେ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ସମସ୍ତେ ଏକାଠି ରହୁ ଶାନ୍ତି ଶୃଙ୍ଖଳାର ସହ। ଏଇପଟେ ଯେଉଁ ମେଢ଼ ଶୋଭାଯାତ୍ରା ହେବ, ଶୋଭାଯାତ୍ରାଟି ଶାନ୍ତିପୂର୍ଣ୍ଣ ଭାବରେ ଏଇପଟରେ ଯିବ। ତେଣୁ ଏହାର ପ୍ରକୃତ ଲକ୍ଷ୍ୟ ହେଉଛି ଆମେ ଜାତି ଧର୍ମ ନିର୍ବିଶେଷରେ ଯେଉଁ ନିଆଳିର ସାର୍ବଜନୀନ ଦୁର୍ଗା ପୂଜା, ଧର୍ମ ଉଭୟ ଧର୍ମର ଲୋକ ଆମେ ସମସ୍ତେ ଏକାଠି ହେଉ ଏବଂ ଆନନ୍ଦର ସହ ପାଳନ କରୁ ଦୁର୍ଗା ମହୋତ୍ସବ।
ପର୍ଯ୍ୟାୟ ରହିଛି, ମା କେମିତି ଏପଟେ ଯିବେ, କ'ଣ କ'ଣ ପର୍ଯ୍ୟାୟ ସବୁ ରହିଛି?
ଆମର ଯାହା ପୁରୁଣା ପରମ୍ପରା ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି, ଯେଉଁଠି ବ୍ୟାଣ୍ଡ ପାର୍ଟି ବନ୍ଦ ହୁଏ, କେବଳ ଢୋଲ ବାଜା ବାଜିକି ଯାଏ। ଆଜି ଯାଏଁ ଆବାହନ କାଳରୁ ବୋଧେ ବହୁତ ଦିନ ଠାରୁ, ଯେବେ ପର୍ଯ୍ୟନ୍ତ ଠାରୁ ଆରମ୍ଭ ହୋଇଛି ଏ ପୂଜା, ସେବେ ଯାଏଁ ଆମେ ସମସ୍ତେ ତାକୁ ପାଳନ କରୁ ଏବଂ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ଦୁର୍ଗା ପୂଜାର ମେଢ଼ ଏପଟେ ଯାଏ।
ଆମେ ବହୁତ ଖୁସି। ଶୁଣନ୍ତୁ, ଆମେ ଏ ଯେଉଁ ଦୁର୍ଗା ପୂଜା ହୁଏ, ଆମର ଗୋଟେ କମିଟି, ସ୍ୱତନ୍ତ୍ର କମିଟି ଅଛି। ହିନ୍ଦୁ ମୁସଲିମ ମିଶିକି କମିଟି ଆମେ କରିଛୁ। ସେ କମିଟିରେ ମୂଳରୁ ଆରମ୍ଭ ପଦ ଭସାଣି ପର୍ଯ୍ୟନ୍ତର ସବୁ କଥା ଆମର ମିଟିଂରେ ହୁଏ। ଯାହା ସ୍ଥିର ହୁଏ ସେଇଟା ପାଳନ ହୁଏ। ଆମେ ସମସ୍ତେ ମିଶି ପୂଜା ବି କରୁ, ଭସାଣି ବି କରୁ, ସବୁ ଆମେ ମିଶିକିରି କରୁ। ଆମର କିଛି ଦ୍ୱନ୍ଦ୍ୱ ନାହିଁ, କିଛି ନାହିଁ। ତେଣୁ ଆମେ ଏଠି ସମସ୍ତେ ଏକାଠି ମିଳିମିଶି ସବୁ କରୁଛୁ। ଦୁର୍ଗା ପୂଜା ଆମର ଯେମିତି କରୁଛନ୍ତି, ସେମାନେ ମଧ୍ୟ ଆମ ଇଦ୍ ପର୍ବରେ ଆମକୁ ସମ୍ବର୍ଦ୍ଧନା କରନ୍ତି। କିଛି ଅସୁବିଧା ନାହିଁ। ଆମର ଏଠି ସବୁ ଭାଇଚାରାର ବହୁତ, ଏମିତି କହିଲେ ଓଡ଼ିଶାରେ ଏମିତି ଦୃଷ୍ଟାନ୍ତ ଭାଇଚାରାର ନାହିଁ। ଓଡ଼ିଶା ଯାହା ନିଆଳିରେ ଅଛି, କେଉଁଠି ନାହିଁ। ନିଶ୍ଚୟ ନିଶ୍ଚୟ ଯଦି ଏହାକୁ ଇଏ ଅନୁସରଣ କରିବେ ଅନ୍ୟମାନେ, ଏ ବି ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ।
ନିଶ୍ଚିନ୍ତ ନିଆଳି ଏକ ଭାଇଚାରାର ଅଞ୍ଚଳ। ଏଠି ବର୍ତ୍ତମାନ ଆମ ହରପାର୍ବତୀ ଅନୁଷ୍ଠାନରେ ନବରାତ୍ର ଧରି ପୂଜା କରାଯାଉଥିଲା। ପ୍ରବଚନ ନାମ ଯଜ୍ଞ ସେଠି ହେଲା। ବିଭିନ୍ନ ପ୍ରକାର ଲୋକ ପ୍ରବଚନ ଶୁଣିଲେ। ପ୍ରବଚନ ଶୁଣିଲା ପରେ ଏଠି ହରପାର୍ବତୀ ଅନୁଷ୍ଠାନର ଭସାଣି ଯାତ୍ରା ଆରମ୍ଭ ହେଲା। ସେଠୁ ଆସି ଆମର ବଙ୍ଗାଳୀ ସାହି ସ୍ଥିତ ମା ଦୁର୍ଗାଙ୍କ ପାଖରେ ଭେଟଭାଟ ହେଲା। ସେଠୁ ସରିଲା ପରେ ବର୍ତ୍ତମାନ ଆଉ ଗୋଟେ ଏକ ବଙ୍ଗାଳୀ ସାହିରେ ଏକ ଥିଲା ଆଉ ଗୋଟେ ହରପାର୍ବତୀ ଅନୁଷ୍ଠାନ। ତିନି ମେଢ଼ ଯାକ ଗୋଟିଏ ଶୋଭାଯାତ୍ରାରେ ଡିଜେ ମୁକ୍ତ ଭସାଣି, ବର୍ତ୍ତମାନ ଡିଜେ ଏବଂ ମଦମୁକ୍ତ ଭସାଣି ନିଆଳିରେ ହେଉଛି ଏବଂ ହିନ୍ଦୁ ମୁସଲିମଙ୍କର ମିଶ୍ରଣରେ ହେଉଛି। ଏଥିରେ ଭାଇଚାରାର ପର୍ବ ଏଠି ଚାଲିଛି, ଆପଣ ବି ଦେଖିପାରୁଥିବେ। ଏଠି ବର୍ତ୍ତମାନ ଆଉ ଟିକେ ପରେ ଏଠି ହରିହର ଭେଟ କରାଯିବ। ପ୍ରଭୁ ଶୋଭନେଶ୍ୱର ଅପେକ୍ଷା ରହିଛନ୍ତି। ମାଆଙ୍କର ଭେଟ ହେଲା ପରେ ମାଆଙ୍କୁ ବିଦାୟ ଦିଆଯିବ। ଏଠି ଗୋଟେ ଆନନ୍ଦର ମାହୋଲ ନିଆଳିରେ ସୃଷ୍ଟି ହେଇଛି।
ନମସ୍କାର, ମୁଁ ମଲିକ ଇସମାଇଲ, ନିଆଳି ବସ୍ତି ବାସିନ୍ଦା। ଆଜି ଏ ଯେଉଁ ଦଶହରା ପର୍ବ, ଦଶହରା ପର୍ବଟା ହେଉଛି ଗୋଟେ ଭାଇଚାରାର ପର୍ବ। ଇଏ ପର୍ବର ଆଜି ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଆଜି ନିଆଳିରେ ଏକାଠି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ନିଆଳିର ମୁସଲିମ ଲୋକ କେତେ ଅପେକ୍ଷାରେ ଅଛନ୍ତି ଯେ ଆମର ସନାତନୀ ଧର୍ମୀ ଭାଇମାନେ ଆଜି ଆସିବେ ନିଆଳି। ଏ ଯେଉଁ ନିଆଳି ବସ୍ତି ବାଟେ ପରିକ୍ରମା କରିବେ ମା ଦୁର୍ଗାଙ୍କର ମୂର୍ତ୍ତି ନେଇ ଏବଂ ହର ପାର୍ବତୀଙ୍କ ମୂର୍ତ୍ତି ନେଇକି ଏ ବାଟରେ ବର୍ତ୍ତମାନ ଯିବେ। ଯେ ଆମର ଯେଉଁ ଭସାଣି ପର୍ବ ଅଛି ଚାଲିବ। ଆପଣମାନେ ଦେଖୁଥିବେ ଯେଉଁ ଜିଲ୍ଲା ପରିଷଦ ଅଛନ୍ତି ପ୍ରାର୍ଥୀ, ଯେଉଁ ଜିଲ୍ଲା ପରିଷଦ ବର୍ତ୍ତମାନ ଅଛନ୍ତି ଦେବାଶିଷ ଷଡ଼ଙ୍ଗୀ ଏବଂ ନିଆଳି ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ବସ୍ତିଆ ଯେ ସାନ ଭାଇ ଟିକିନା ସମସ୍ତେ ଏବଂ ନିଆଳି ବସ୍ତିର ମୁରବୀ ଯେଉଁ ମହିଦିନ ଧଳିଆ ସାର୍ ଏବଂ ନିଆଳି ବସ୍ତିର ଉପସଭାପତି ଶେଖ ୟାକୁବ ସମସ୍ତେ ଗୋଟେ ମାନେ ଅପେକ୍ଷାରେ ଅଛନ୍ତି କେତେବେଳେ ଆମ ଭାଇମାନେ ଆସିବେ, ଇଏ ଖରାରେ ଆସିବେ। ଇଏ ଖରା ପାଇଁ ସେ ବର୍ତ୍ତମାନ ସନାତନୀ ଧର୍ମୀ ଭାଇମାନଙ୍କ ପାଇଁ, ଯେଉଁମାନେ ମା ଦୁର୍ଗାଙ୍କୁ କାନ୍ଧେଇକି ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛି ନିଆଳି ବସ୍ତି। ତାଙ୍କ ପାଇଁ ରଖିଛି। ଏ ଖରାରେ ଶୋଷରେ ତଣ୍ଟି ଶୁଖି ଯାଉଥିବା ବେଳେ ତାଙ୍କ ପାଇଁ ପଇଡ଼ ବ୍ୟବସ୍ଥା ରଖାଯାଇଛି ଏବଂ ତାଙ୍କ ପାଇଁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ରଖାଯାଇଛି ଏବଂ ତାଙ୍କ ପାଇଁ ଏଠି ଥଣ୍ଡାର ବ୍ୟବସ୍ଥା ରଖାଯାଇଛି। ମାଜା, ଥମ୍ସଅପ୍, ସ୍ପ୍ରାଇଟ୍ ସମସ୍ତ ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି ଯେ କି ହିନ୍ଦୁ ଭାଇମାନେ ଆସିବେ ଏଠି, ମୁସଲିମ ଭାଇମାନେ ତାଙ୍କର ସ୍ୱାଗତ କରିବା ପାଇଁ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଏବଂ ନିଆଳି ବସ୍ତି ପୁରା ଅପେକ୍ଷା କରିଛି। ଇଏ ଯେଉଁ ଭାଇଚାରାର ପର୍ବ ଚାଲିଛି, ଏ ନିଆଳି ବସ୍ତି ଯେଉଁ ଭସାଣି ହେଉଛି, ଗୋଟେ ଓଡ଼ିଶାର ନିଆରା ପର୍ବ ଚାଲିଛି ଏଠି ଓଡ଼ିଶାରେ ଏବଂ ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେବ ନିଆଳି କେଉଁ ଭଳିଆ ମାନେ ଭାଇଚାରା ପର୍ବ ପାଳନ କରୁଛି। ଏ ଦଶହରା ପର୍ବ ଏବଂ ଆମ ନିଆଳିବାସୀଙ୍କର ପର୍ବ। ଇଏ ପର୍ବରେ ନିଆଳିବାସୀ ବହୁତ ଖୁସି, ହିନ୍ଦୁ ମୁସଲିମ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି କେତେବେଳେ ହର ପାର୍ବତୀ ଆସି ମା ଦୁର୍ଗାଙ୍କୁ ବାହାର କରି ନେଇକି ଯିବେ। ଇଏ ଯେଉଁ ଭସାଣି ପର୍ବରେ ମାନେ ନିଆଳି ବର୍ତ୍ତମାନ ପାର୍ବଣରେ ଏମିତି ପ୍ରକାର ମାନେ ଅଛି, ଝଲସି ଉଠିଛି। ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ବାଜା ବାଣରେ ବର୍ତ୍ତମାନ ନିଆଳି ଝୁଲୁସୁଛି ଏବଂ ନିଆଳିବାସୀ ବହୁତ ଖୁସିରେ ଅଛନ୍ତି, ଏ ଆନନ୍ଦରେ ଅଛନ୍ତି ନିଆଳିବାସୀ ଯେ କି ଆଜି ଆମ ନିଆଳି ଦଶହରା ପର୍ବ। ଯେଉଁଭଳି ଭାବରେ ନିଆଳିର ଇଦୁଲ ଫିତର ହେଉ କିମ୍ବା ଇଦୁଲ ଜୁଆ ହେଉ, ଯେଉଁଭଳି ଭାବରେ ହିନ୍ଦୁ ଭାଇମାନେ ଆମକୁ ସ୍ୱାଗତ କରନ୍ତି, ତାଠୁ 10 ଗୁଣା ଅଧିକାରେ ଆମେ ଆଜି ସ୍ୱାଗତ କରିବା ପାଇଁ ନିଆଳି ମୁସଲିମ ବସ୍ତିର ସମସ୍ତ ମୁରବୀ ଏବଂ ଜିଲ୍ଲା ପରିଷଦ, ନିଆଳି ବ୍ଲକ କଂଗ୍ରେସ ସଭାପତି ସମସ୍ତେ ଅପେକ୍ଷାରେ ଅଛନ୍ତି ପାଛୋଡ଼ି ନେବା ପାଇଁ ନିଆଳିର ହିନ୍ଦୁ ଭାଇମାନେ। ବର୍ତ୍ତମାନ ଦଶହରା ପର୍ବଟା ପାଳନ ହେଉଛି ଏବଂ ଦଶହରାଟା କେମିତି ଭସାଣିଟା ସୁରୁଖୁରୁରେ ସାରିବ, ଶାନ୍ତିପୂର୍ଣ୍ଣରେ ସାରିବ, ନିଆଳି ମୁସଲିମ ଭାଇମାନେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି। ଏବଂ ମୁଁ ମଲିକ ଇସମାଇଲ ବର୍ତ୍ତମାନ ମାନେ ମା ଜଗତଜନନୀ ଯେଉଁ ଦୁର୍ଗା ଅଛନ୍ତି ତାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ନିଆଳିବାସୀ ସବୁବେଳେ ପାଇଁ ଏମିତି ଖୁସିରେ ରୁହନ୍ତୁ ଏବଂ ଇଦ୍ ହଉ, ଇଦ୍ ହଉ କିମ୍ବା ଦଶହରା ହଉ, ଏମିତି ଭାଇଚାରା ସମ୍ପର୍କ ଭିତରେ ଭଲ ଭାବରେ ପାଳନ ହଉ।